ଉତ୍ତରାଖଣ୍ଡରେ ପୁଣି ଅଘଟଣ ଘଟିଲା, ଦୁର୍ଘଟଣା, ପୁଣି ଫସିଲେ ଲୋକେ। କୋପ କଲେ କି ବାବା ବଦ୍ରିନାଥ? ଉତ୍ତରାଖଣ୍ଡ ବାବା ବଦ୍ରିନାଥଙ୍କ ଧାମରେ ପୁଣି ଅଘଟଣ ଘଟିଗଲା। ଏତେ ବଡ଼ ଅଘଟଣ, ପୁଣି ଫସିଲେ ଶ୍ରମିକ। ବାରମ୍ବାର ଏଭଳି ଅଘଟଣ ଦେଖିବାକୁ ମିଳୁଛି ଉତ୍ତରାଖଣ୍ଡରେ। କାହିଁକି ଘଟୁଛି, କାରଣ କାହାରିକୁ ଜଣାନଥିବା ବେଳେ ବାବା ବଦ୍ରିନାଥ କୁଆଡ଼େ କୋପ କରୁଛନ୍ତି କି ଆଉ ବୋଲି ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଚାମୋଲି ଜିଲାରେ ଘଟିଛି ବଡ଼ ହିମସ୍ଖଳନ। ମାନା ଗାଁରେ ଏହି ହିମସ୍ଖଳନ ଘଟିବା ଫଳରେ 57 ଜଣ ଶ୍ରମିକ ପୋତି ହୋଇଥିବା ସୂଚନା ମିଳିଛି। 10 ଜଣ ଶ୍ରମିକଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏବେ ବି ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଦ୍ରିନାଥ ଧାମଠାରୁ 3 କିଲୋମିଟର ଆଗକୁ ଏହି ଘଟଣା ଘଟିଛି। ତେବେ ବାବା ବଦ୍ରିନାଥ କେଉଁ କାରଣରୁ ଅସନ୍ତୋଷ ରହିବା ଫଳରେ ଏଭଳି ଘଟଣା ଘଟିଲା କି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ବା ଏସ୍ଡିଆର୍ଏଫ୍, ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ବା ଏନ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ, ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ବା ଆଇଟିବିପି ଏବଂ ସୀମା ସଡ଼କ ସଂଗଠନ ବିଆର୍ଓ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଉତ୍ତରାଖଣ୍ଡ ସମେତ ଅନେକ ପାହାଡ଼ିଆ ଅଞ୍ଚଳ ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି କରିଛି। ଶୁକ୍ରବାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରବଳ ବର୍ଷା ତଥା 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ସ୍ଥାନୀୟ ବନ୍ୟା, ନିମ୍ନ ଅଞ୍ଚଳରେ ଜଳବନ୍ଦୀ ଏବଂ ମୁଖ୍ୟତଃ ସହରାଞ୍ଚଳରେ ଅଣ୍ଡରପାସ୍ ବନ୍ଦ ହେବା ଭଳି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନତାରେ ବେଳେବେଳେ ହ୍ରାସ, ଟ୍ରାଫିକ୍ ବାଧା ଯୋଗୁଁ ଯାତ୍ରା ସମୟରେ ଅସୁବିଧା ଏବଂ କଚ୍ଚା ରାସ୍ତାର ସାମାନ୍ୟ କ୍ଷତି ହେବାର ଆଶଙ୍କା କରାଯାଉଛି। Bureau report, Odisha Bhaskar.